ହେଉଛି ଭଉଁରୀ ବିଧି ଅନୁଯାୟୀ ଆଜି ତିନି ରଥରେ ଚକ ଅଖ ସଂଯୋଗ କରାଯାଇଛି। ତିନି ରଥ ଅଖରେ ଛଅଟି ଚକ ସଂଯୋଗ ଅନୁକୂଳ କରାଯାଇଛି। ସକାଳ ଧୂପ ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ହାତରେ ଧରି ରଥ ଖଳାକୁ ବିଜେ କରିଥିଲେ। ଏହାପରେ ବିଶ୍ୱକର୍ମା ଭୋଇ ସେବାୟତମାନେ ଅଖରେ ଚକ ସଂଯୋଗ କରିଛନ୍ତି। ତିନି ରଥର ଅଖ ଉପରେ ଖଣ୍ଡୁଆ ପକାଇ ଆଜ୍ଞାମାଳ ବିଜେ କରାଯାଇଥିଲା। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଦୁଇଟି ଲେଖାଏଁ କରି ମୋଟ ଛଅଟି ଚକ ଆଜି ବିଧି ମତେ ଡେରାଯାଇଛି। ଭୋଇ ସେବକମାନେ ଏ ଅବସରରେ ହରିବୋଲ ପକାଇଥିଲେ। ଏହା ପୂର୍ବରୁ ଓଝା କମାର ସେବକମାନେ ଚକରେ ପନ୍ଦାରି ଚାବି ସଂଯୋଗ ଅନୁକୂଳ କରିଥିଲେ। ଏହାରି ଭିତରେ ଏହି ଚାବି ରଥ ଚକକୁ ସୁରକ୍ଷା ଦେଇଥାଏ। ସେହିପରି ଶୀତଳ ଷଷ୍ଠୀ ପୂର୍ବରୁ 42ଟି ଚକ 21ଟି ଅଖ ସମ୍ପୂର୍ଣ୍ଣ ଡେରାଯିବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ସେପଟେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଅଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମହାପ୍ରଭୁଙ୍କ ସେବାରେ ସମର୍ପିତ ହେବାର ପ୍ରଥମ ଲଗ୍ନ ମୋର ଥିଲା ଏବଂ ଆଜି ଆଜ୍ଞାମାଳ ଠିକ୍ 11ଟା ବେଳେ ବିଜୟ ହେଲା ପରେ ବର୍ତ୍ତମାନ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ ହେଇଛି ଏବଂ ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ସଂଯୋଗ ହେଲା ପରେ ତାପରେ ନନ୍ଦିଘୋଷ ରଥରେ ହେଇଥିଲା ଏବଂ ବର୍ତ୍ତମାନ ଦର୍ପଦଳନ ରଥରେ ମଧ୍ୟ ଚକ ସଂଯୋଗ ସରିଛି। ଆମେ ସମସ୍ତ ସେବକମାନେ, ଯେଉଁମାନେ ଭୋଇ ସେବକ, ମହାରଣା ସେବକ, ସମସ୍ତେ ସେବାୟତମାନେ ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଆଉ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମାପନ ହେଇଛି। ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତିଭାବ ଚାରିଆଡ଼େ। ବର୍ତ୍ତମାନ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା।
ଆଜି ଅପେକ୍ଷା ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ବର୍ତ୍ତମାନ ଆଜ୍ଞାମାଳ ଆସି ସାରିଛି। ବର୍ତ୍ତମାନ ଚକ ଆମର ବଡ଼ଠାକୁରଙ୍କ ରଥର ଚକ ଡେରା ହେଇସାରିଲାଣି। ମହାପ୍ରଭୁଙ୍କର ହବ, ତାପରେ ଦେବୀ ରଥର ହବ। ଦେଲେ ଆଜିକାର କାମ ସରିଲା। ବଳଭଦ୍ର ବଡ଼ ଭାଇ, ବଡ଼ ଭାଇଙ୍କ ଆଡ଼ୁ ସବୁ ଜିନିଷ ଆଗ ଆରମ୍ଭ। ତେଣୁକରି ବଡ଼ ଭାଇଙ୍କର ଏଠି ଅଖଚକ ଲାଗି ହେଇଗଲା। ବର୍ତ୍ତମାନ ଅପେକ୍ଷା କରିକି ଅଛି, ବର୍ତ୍ତମାନ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଏଠି ଥୁଆ ହେଲେ ଏଇ ପାଟୁଆ ଉପରେ ଆମେ ଚକରେ ପିନ୍ଧେଇ ବର୍ତ୍ତମାନ ଏଇ ଆଜ୍ଞାମାଳ ଟିକେ ନେଇ ମା ଚଟିଆଙ୍କ ପାଖରେ ଲାଗି କରିବୁ।
ଭଉଁରୀ ଯାତ୍ରାରେ ଆମେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରି ସାରିଛୁ, ଯେଉଁଟାକି ପ୍ରଥମେ ବଳଭଦ୍ରଙ୍କର ଅଖ ଚକ ସଂଯୋଗ କଲୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଖ ଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକାଇ ସାରିଛୁ।
ତେବେ ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଅନ୍ୟପଟେ ବିଧି ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଏକ ନୂଆ ପର୍ଯ୍ୟାୟ କହିପାରିବା, ଯେତେବେଳେ ଦେଖିବା କି ରଥକଳାକୁ ବିଜେ ହୋଇଛି ଆଜ୍ଞାମାଳ। ଆମ ସହିତ ରଥକଳାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରଥକଳାକୁ ବିଜେ ହେଲେ ଆଜ୍ଞାମାଳ, ସଂଯୋଗ ହେଲା ଚକ ଅଖ। ଆଜିଠାରୁ ବଡ଼ଦାଣ୍ଡରେ ଯେତେବେଳେ ତିନି ରଥ ଛିଡ଼ା ହୋଇଛି, ଆମେ କହିପାରିବା କି ଯେତେବେଳେ ଯେଉଁ ବିଧି ପରମ୍ପରା ଅନୁଯାୟୀ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ କି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ପରେ ଇଏ ହେଉଛି ସ୍ୱତନ୍ତ୍ର ଭଉଁରୀ ଯାତ୍ରାରେ ତିନି ରଥର ନାହାକା ଅଖଚକ ଡେରାଯିବ ଏବଂ ବିଶେଷ ଭାବରେ ଯାହା ବିଶ୍ୱକର୍ମା ମହାରଣା କହୁଥିଲେ, ବୋଧହୁଏ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା ମାନେ ମହାପ୍ରଭୁ ମଧ୍ୟ ନିଜେ ସମୀକ୍ଷା କରନ୍ତି ତାଙ୍କ ରଥ କାମ କେତେ ବାଟ ଗଲା। ପ୍ରଥମେ ରଥ ଖୋଳାକୁ ଯେତେବେଳେ ଆଜ୍ଞାମାଳ ବିଜେ କରିଥିଲା, ରଥ ନିର୍ମାଣ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ। ଆଜି ଭଉଁରୀ ତିଥିରେ ଆପଣ ଦେଖୁଥିବେ କି ତିନି ରଥର ଯେଉଁ ନାହାକା ଅଖ ଅଛି, ଅଖ ଚକ ସଂଯୋଗ କରାଯିବା ପରେ ଏଠି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଅଖ ଚକରେ ଚାଞ୍ଚ ଘୋଡ଼ିଆ ଯାଉଛି। ଅର୍ଥାତ୍ ଯେହେତୁ ଖରା ପ୍ରବଳ ରହୁଛି ଏବଂ ଚକ ଗୁଡ଼ିକର ସୁରକ୍ଷା ପାଇଁ ଏହି ପାରମ୍ପରିକ ପଦ୍ଧତିରେ ଚାଞ୍ଚ ପକାଯାଇଥାଏ ଏବଂ ଏ ଚାଞ୍ଚ ଯେଭଳି ଭାବେ ପଡ଼ିଛି, ରଥ ଚକ ଯେଭଳି ଭାବରେ ସୁରକ୍ଷିତ ରହିବ ଏବଂ ଯେଉଁ ଖରାରୁ ଫାଟିବନି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଭୋଇ ସେବକମାନେ ଯେଉଁ ଚାଞ୍ଚ ସାଙ୍ଗେ ସାଙ୍ଗେ ପକାଉଛନ୍ତି, କାରଣ ଆଜି ଯେହେତୁ ରଥର ଅଖ ଚକ ସମ୍ପୂର୍ଣ୍ଣ ଭାବେ ଠିଆ ହେଲା ଏବଂ ଏହାପରେ ଲକ୍ଷ୍ୟ ରହିଛି ଶୀତଳ ଷଷ୍ଠୀକୁ। ଶୀତଳ ଷଷ୍ଠୀରେ ତିନି ରଥର ଯେଉଁ ସମ୍ପୂର୍ଣ୍ଣ ଭାବେ ଚକ ଅଖ ଗୁଡ଼ିକ ସଂଯୋଗ କରାଯିବ, ଯାହାକୁ ନେଇକି ମଧ୍ୟ ଯଦି କହିବା ତେବେ ବିଶେଷ ବ୍ୟବସ୍ଥା ରହିଛି ଏବଂ 42ଟି ଚକ ସମ୍ପୂର୍ଣ୍ଣ ଭାବେ ସଂଯୋଗ କରାଯିବ। 21ଟି ଅଖରେ 42 ଚକ ସଂଯୋଗ କରାଯିବ ଏବଂ ନନ୍ଦିଘୋଷ ରଥର 16ଟି ଚକ ଏବଂ ତାଜ ରଥର ଯଦି କହିବା 14ଟି ଚକ ଏବଂ ଦେବୀଦଳ ରଥର 12ଟି ଚକ, ଏଭଳି ଭାବେ 42ଟି ଚକକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ ଏବଂ ଯାହା ବ୍ୟବସ୍ଥା କହୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆପଣ ଦେଖୁଥିବେ କି ଯେଉଁ ତିନି ରଥର ଇଏ ହେଉଛି ବଡ଼ ବାଡ଼ ତାଳଧ୍ୱଜ ରଥର ଇଏ ପ୍ରମୁଖ ଚକ, ଯେଉଁଥିରେ କି ଆପଣ ଦେଖୁଥିବେ କି ଯେତେବେଳେ ଭୋଇ ସେବକମାନେ ଏହାକୁ ସଂଯୋଗ କରାଇଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ କି ଚକ ଅଖକୁ ସେମାନେ ସଂଯୋଗ କରାଇଲେ ଏବଂ ତାର ଦୃଶ୍ୟ ଦେଖିବେ କି ଚକ ଅଖ ଡେରା ହେଲା ଏବଂ ଦେଖୁଥିବେ ଏବେ ତା ଦେହରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଚାଞ୍ଚ ବନ୍ଧା ହେଉଛି। ଏ ଚାଞ୍ଚ ବାନ୍ଧିରେ ଅଖ ଚକ ସୁରକ୍ଷା ହେବ। ଏ କ'ଣ ସବୁଥିରେ ଚାଞ୍ଚ ବନ୍ଧା ହେବ?
ହଁ, ସବୁଥିରେ ଚାଞ୍ଚ ବନ୍ଧା ହେବ।
ଚାଞ୍ଚ ବନ୍ଧା ହେଲେ ଏଇଟା କ'ଣ ହୁଏ? କ'ଣ
ଚାଞ୍ଚ ବନ୍ଧା ହେଲେ ଖରାକୁ ଫାଟିଯିବ ତ, ସେଥିପାଇଁ ଚାଞ୍ଚ ବନ୍ଧା ହୁଏ।
ସବୁ ତ ଚକରେ ଚାଞ୍ଚ ପଡ଼ିବ?
ସବୁ ତ ଚକରେ ଚାଞ୍ଚ ପଡ଼ିବ।
କେତେଟା ଚକ ସବୁ ବାହାରକୁ ଆସିଗଲାଣି ଏ ବାଡ଼ର?
12, 11ଟା ଚକ ଆସିବ ଆଉ।
11ଟା ଚକ। ନିଶ୍ଚିତ।
ଯାହା କହୁଥିଲେ, ଆପଣ ଦେଖୁଥିବେ କି 11ଟା ଚକ ବର୍ତ୍ତମାନ ଆସି ଥୁଆ ହେଇଗଲେଣି। ଆପଣ ଦେଖୁଥିବେ, ଇଏ ହେଉଛି ତାଳଧ୍ୱଜ ରଥର ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ଏବଂ ଏହାପରେ ଦେବୀଦଳନ ରଥର ଚକ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେପଟେ ନନ୍ଦିଘୋଷ ରଥର ମଧ୍ୟ ଚକ ପ୍ରସ୍ତୁତ ରହିଛି। ଯେଉଁ ଚକ ଗୁଡ଼ିକ କାମ ସରିଯାଇଛି, ସେଗୁଡ଼ିକ ଖଳାରୁ ବାହାରକୁ ଆସିଗଲେଣି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ବିଶ୍ୱକର ମହାରଣା କହୁଥିଲେ କି ଏବେ ସମ୍ପୂର୍ଣ୍ଣ ଚକ ଆସିଗଲା ପରେ ପର୍ଯ୍ୟାୟକ୍ରମେ ଏହାକୁ ଚକ ଅଖ ସଂଯୋଗ କରାଯିବ ଏବଂ ଯେଉଁ ଶୀତଳଷଷ୍ଠୀ ରହିଛି, ଶୀତଳଷଷ୍ଠୀ ସମ୍ପୂର୍ଣ୍ଣ ଭାବେ ଚକ ଅଖ ସଂଯୋଗ କରାଗଲେ ତା ତଳେ ଲାଗିବ ଫାଳି ଲାଗିବ ଏବଂ ତା ତଳେ ମେଣ୍ଢି ଲାଗିବ ଏବଂ ଯେଉଁ ମେଣ୍ଢିକି ସମ୍ପୂର୍ଣ୍ଣ ଭାବେ ଅଖ ତଳେ ରହିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଅଖର ରଥର ସମ୍ପୂର୍ଣ୍ଣ ବୋଝ ସେଇ ମେଣ୍ଢି ଉପରେ ରହିବ, ଯେଉଁଥିରେ କି ରଥକୁ ତାପରେ ସମ୍ପୂର୍ଣ୍ଣ ଭାବେ ସମତୁଲ କରାଯିବ ଏବଂ ତାପରେ ରଥର ଉପର ଅଂଶ କାମ କରାଯିବ। ଅର୍ଥାତ୍ ଏହାପରେ ଯଦି କହିବା ଚକ ସଂଯୋଗ କରାଯିବ, ଚକ ପରେ ଫ୍ରେମ୍ ପଡ଼ିବ, ଫ୍ରେମ୍ ପରେ ଚଉଦନାକା ଲାଗିବ, ଚଉଦନାକା ପରେ ଚାରିନାକା ଲାଗିବ, ଚାରିନାକା ପରେ ସ୍ୱତନ୍ତ୍ର ଭାବରେ ତାର ଯେଉଁ ଛନ୍ଦ ଗଳ ପଡ଼ିବ ଏବଂ ତାପରେ ଠେକରା ବାଡ଼ ଲାଗିବ ଏବଂ ତାପରେ ପାରାଭାଡ଼ି ଲାଗିବ ଏବଂ ଶେଷରେ ନେତୃତ୍ୱ ପୂର୍ବରୁ କଳସ ଲାଗିବ। ଇଏ ହେଉଛି ତାର ବିଧି ବ୍ୟବସ୍ଥା। ଆପଣ ଦେଖୁଥିବେ କି ଭୋଇ ସେବକମାନେ ତୁରନ୍ତ ଚକ ଗୁଡ଼ିକର ସୁରକ୍ଷା ପାଇଁ ଏ ଚାଞ୍ଚ ପକାଉଛନ୍ତି। ଇଏ ହେଉଛି ପାରମ୍ପରିକ ବ୍ୟବସ୍ଥା, କାରଣ ଗୋଟିଏ ପଟେ ବର୍ତ୍ତମାନ ଖଳାରୁ କାମ ବାହାରକୁ ଆସିଲା ଏବଂ ବାହାରେ ଏଇଠୁ ହିଁ ରଥ ହେବ ଠିଆ ହେବ ଏବଂ ଏଇଠାରେ ନେଇ ବିଭିନ୍ନ କାର୍ଯ୍ୟ ବଢ଼ିବ। ତେଣୁ ମୋଟାମୋଟି ଭାବେ ରଥ ନିର୍ମାଣ ସେବକ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଆଜ୍ଞାମାଳ ଆସେ ସମସ୍ତଙ୍କ ଦେହରେ ଉତ୍ସାହ ଭରିଦିଏ, କାରଣ ମହାପ୍ରଭୁ କିଭଳି ଭାବରେ ତାଙ୍କ ଅନୁମତି ଦେଇଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଯେଉଁ ଆଜ୍ଞାମାଳ ନେଇକି ଆସିଲେ, ସେହି ସମୟରେ ଆପଣ ଦେଖୁଥିବେ ଯେଉଁ ଅନେକ ଭକ୍ତମାନେ ମଧ୍ୟ ଏଇ ରଥ କାଠକୁ ମଧ୍ୟ ଟିକେ ପ୍ରଣାମ କରି ଯାଉଛନ୍ତି, କାରଣ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଏବଂ ପ୍ରତିଟି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ନତମସ୍ତକ କରୁଛନ୍ତି, କାରଣ ଗୋଟିଏ ପଟେ ତାଙ୍କ ମନରେ ଥାଏ କି ଏ ମହାପ୍ରଭୁଙ୍କର ଯାତ୍ରା ଯେଭଳି ଭାବେ ଆଜିଠାରୁ ଯେଭଳି ଶୃଙ୍ଖଳିତ ଦେଖାଯାଇଛି ସେଭଳି ଶୃଙ୍ଖଳିତ ହେଉ ଏବଂ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ତାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ କି ମୋଟାମୋଟି ଭାବେ ସମସ୍ତେ ଆସିକି ମୁଣ୍ଡିଆ ମାରନ୍ତୁ, ମୁଣ୍ଡିଆ ମାର ଦେଖିପାରୁଥିବେ କି ସେଭଳି ଭାବରେ ସମସ୍ତେ ଆସି ମଧ୍ୟ ମୁଣ୍ଡିଆ ମାରିକି ଯାଉଛନ୍ତି, କାରଣ ସମସ୍ତଙ୍କ ମନରେ ଥାଏ କି ଏଠି ସେମାନେ ପ୍ରଣିପାତ କରିବେ। ଏବଂ ଇଏ ହେଉଛି ସେଇ ପରମ୍ପରା, ଦୀର୍ଘ ଦିନର ରଥଯାତ୍ରା ପରମ୍ପରା, ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ। କାରଣ ଆଜି ଗୋଟିଏ ପଟେ ଭଉଁରୀ ଯାତ୍ରା ଏବଂ ଯେଉଁ ଚନ୍ଦନ ଯାତ୍ରା ଯେଉଁ ର ଆଜି ହେଉଛି ଶେଷ ଏବଂ ଆସନ୍ତାକାଲି ହଳଦୀ ପାଣି ନୀତି, ତ ତାହାକୁ ନେଇକି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଅପରାହ୍ନ ସମୟରେ ମହାପ୍ରଭୁଙ୍କର ସେଇ ପଟୁଆରରେ ମଣି ବିମାନ ବିଜେ କରିବେ ଶ୍ରୀମନ୍ଦିରରୁ, କାରଣ ଆଜି ବାହାର ଚନ୍ଦନ ଯାତ୍ରା ଶେଷ ଦିନ ଏବଂ ତାପରେ ଭିତର ଚନ୍ଦନ ଯାତ୍ରା ପରଦିନଠାରୁ ଆରମ୍ଭ ହେବ। ପୁଣି 21 ଦିନିଆ ସମୁଦାୟ 42 ଦିନିଆ ଚନ୍ଦନ ଯାତ୍ରାର ଅଂଶ ବିଶେଷ ଏ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ତ ତାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଲେଣି, ସେମାନେ ସମାଗମ ହେଲେଣି ଏବଂ ତାର ଦୃଶ୍ୟ ଦେଖୁଥିବେ କି ବର୍ତ୍ତମାନ ରଥ ଖଳାକୁ।